ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଅପୂର୍ବ ଦୃଶ୍ୟ ଶ୍ରବଣ କରୁଥିଲେ ପଣ୍ଡିତ ଭଜରାମ ଶତପଥୀ ମହାଭାଗଙ୍କର ମୁଖାର ବିନ୍ଦୁରୁ ଯେ ମହାପ୍ରଭୁଙ୍କର ଦର୍ଶନ କରି ସମସ୍ତେ ଆଜି ଖୁସି, ସମସ୍ତେ ଆନନ୍ଦିତ। ଏବଂ ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ତଳାଉ ବେଶ ଏବେ କାଳିଆ ସାମନ୍ତ। ମହାପ୍ରଭୁଙ୍କର କେତେ ବେଶ ଦେଖନ୍ତୁ। ସେ ବେଶର ଯେଉଁ ଜିନିଷ ବା ବେଶରେ ଯେଉଁ ସାମଗ୍ରୀ ବ୍ୟବହାର କରାଯିବ, ସେ ସାମଗ୍ରୀ ମଧ୍ୟ ଗୋଟେ ବଡ଼ ତାଟରେ ସେ ମଧ୍ୟ ରଥ ସମ୍ମୁଖରେ ଥୁଆ ହେଇଥିଲେ, ଆପଣ ଦେଖୁଥିଲେ। ଏବଂ ମହାପ୍ରଭୁଙ୍କୁ ଦେଖନ୍ତୁ, ବେଶ ହେବେ, ସଜ ହେବେ କାଳିଆ ସାମନ୍ତ। ପ୍ରଭୁ, ଆପଣ କାହା ପାଇଁ ଏ ବେଶ? ଏତେ ବେଶ କାହା ପାଇଁ? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ମହାପ୍ରଭୁ ହେଇନାହାନ୍ତି ଆଜ୍ଞା, ସୁନାବେଶ ହବ। ଆଉ ସେ ବେଶର ଦେଖନ୍ତୁ ଏଠି ଚୂଳ, କାରଣ ଇଏ ଚୂଳ ମଧ୍ୟ କିରୀଟିର ପଛପଟେ ରହିବେ ଏବଂ ଏ ଚୂଳରେ ଶୀର୍ଷ ଦେଶରେ ରହିବେ ଚନ୍ଦ୍ରିକା। କାରଣ ସେ ଯେଉଁ ସୁନ୍ଦର ଭାବରେ ସେଇ ଅଳଙ୍କାର ବା ଚୂଳ କିପରି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯାଉଛି ଦେଖନ୍ତୁ। ତୁଳସୀ, ଗେଣ୍ଡୁ ଫୁଲ, ଉପରେ ଦୁବ, ଇଏ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦୁର୍ଭ୍ୟାମ ଶୋଭିତଲାଙ୍ଗଳମ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତନାଢ୍ୟ ବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାಂ ଭାମଲଚାରୁଗଣ୍ଡୟୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳଂ ଶ୍ରୀକାମପାଳಂ ଭଜେ। ପିତ କୁଙ୍କୁମ ବରନ ସେହି ବ୍ରହ୍ମାମୂର୍ତ୍ତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି। ଦର୍ଶନ କରୁଛନ୍ତି ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କର। ଆପଣ ଦେଖୁଥିଲେ, ଆଳତି ଦେଖୁଥିଲେ। ଏବଂ ଏ ମହାପ୍ରଭୁଙ୍କର ଯାହାକି ଆଉ କିଛି ସମୟ ଭିତରେ ବା କିଛି ସମୟ ପରେ ସୁନାବେଶ ଯାହାକି ଆରମ୍ଭ କରାଯିବେ, ସମସ୍ତେ ପ୍ରସ୍ତୁତ। ତେଣୁ ସୁନାବେଶକୁ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳ। ଯଦି ମହାପ୍ରଭୁଙ୍କର ଆଜି ଅପୂର୍ବ ଦିନ, କାରଣ ପରମ ଆରାଧ୍ୟ ଦେବ ସେବ୍ୟ ଏବଂ ସର୍ବସ୍ୱ ସଚ୍ଚିଦାନନ୍ଦ ସ୍ୱରୂପ ଦାରୁ ବ୍ରହ୍ମରୂପୀ ମହାପ୍ରଭୁ। ଇଏ ପ୍ରଭୁଙ୍କର ଜଗନ୍ନାଥ ହେଉଛନ୍ତି ଆଜ୍ଞା ରସସ୍ୱରୂପ। ସେ ମହାପ୍ରଭୁ ହେଉଛନ୍ତି ସଦାନନ୍ଦ। ଦେଖନ୍ତୁ, ଭକ୍ତମାନେ ମଧ୍ୟ କେଡ଼େ ଆନନ୍ଦର ସହିତ ଇଏ ମାର୍ଗ ଦେଇକରି ଆସିଛନ୍ତି। କାହା ପାଇଁ? ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର ବେଶ ଦେଖିବେ, ସୁନାବେଶ ଦେଖିବେ। ଚାଲିକିରି ଦେଖନ୍ତୁ, ଖରା ପଡ଼ିକିରି ଭୂମି ତାତି, ଭୂମି ତାତି ଯାଇଛି, କିନ୍ତୁ ସେଇ ତତଲା ଭୂଇଁରେ ଯେତେବେଳେ ଗୋଟିଏ ଗୋଟିଏ ପାଦ ପଡ଼ୁଛି, କିନ୍ତୁ ମନ ଭିତରେ ଯେତେବେଳେ ପ୍ରଭୁ ରହିଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେ କଷ୍ଟ ଆଉ ବାଧିବ ନାହିଁ। କାରଣ ମନ ଭିତରେ ଯାହାର ପ୍ରଭୁ ଅଛନ୍ତି, ହୃଦକନ୍ଦରରେ ମୋ ମନ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ଆଳତି ସଂସ୍କାର କରୁଛନ୍ତି ଦେଖନ୍ତୁ ପୁଷ୍ପାଳକ ସିଂହାରୀ ସେବକ ମହାଭାଗ ଏବଂ ଆଳତି ଅର୍ପଣ କଲେ, ଯାହାକି ବର୍ତ୍ତିକା ଆଳତି ଆପଣ ଦେଖୁଛନ୍ତି, ବତୀ ଆଳତି। ଏ ଆଳତିକି ପ୍ରଥମେ ସଂସ୍କାର କରି ବଡ଼ ଠାକୁରଙ୍କର ନାସିକା ପ୍ରଦେଶରୁ ବର୍ତ୍ତମାନ ପାଦଦେଶକୁ ନେଇ ପୁଣି ସେଠୁ ଆଣିକିରି ଆଜ୍ଞା ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଶ୍ରୀମୁଖରେ ନାସିକା ପ୍ରଦେଶରେ ଆଳତିକି ଦେଖାଉଛନ୍ତି ବଡ଼ବାଡ଼ ସାମନ୍ତଙ୍କୁ। ଏବଂ ମହାପ୍ରଭୁଙ୍କର ଏଠି ଯେଉଁ ଆଳତି ବା ନିରାଞ୍ଜନା ଆପଣ ଦେଖୁଛନ୍ତି, ଇଏ ଆଳତି ଦେଖିଲେ ପ୍ରଥମେ କର୍ପୂର ଆଳତି, ତାପରେ ବର୍ତ୍ତିକା ଆଳତି। ତେଣୁ ଏହିପରି ଭାବରେ ଅତି ସୁନ୍ଦର ଭାବରେ ଆପଣ ଆଳତିର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆଳତିଟେ ହେଲା ବେଳକୁ କେତେ ସେବକ ମହାପ୍ରଭୁଙ୍କର ଉପସ୍ଥିତ ଅଛନ୍ତି। ଆଳତିଟେ ହେବ, କେତେ ସେବକ ଅଛନ୍ତି। ତେଣୁ ସେଥିପାଇଁ ତ ଅନେକ ଯେତେ ସାଧୁ ସନ୍ତ ଭକ୍ତ ଆସିଛନ୍ତି, ତେଣୁ ମହାପ୍ରଭୁଙ୍କୁ ମାନିକିରି ଯାଇଛନ୍ତି, ନାହିଁ ପ୍ରଭୁ ରାଜାଧିରାଜ ଆପଣ। ତେଣୁ ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ ସୁନ୍ଦର ଭାବରେ ବଡ଼ ଠାକୁର ବଳଭଦ୍ରଙ୍କର ଆପଣ ଦର୍ଶନ କରୁଛନ୍ତି। କ'ଣ ଆଳତି ଦର୍ଶନ କରୁଥିଲେ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ହରି ହରି ବୋଲ, ଭଗବତୀ ଦେବୀ ସୁଭଦ୍ରାଙ୍କର ଆଳତି ଦର୍ଶନ କରନ୍ତୁ। ଆଳତିରେ ଅଗ୍ନି ସଂଯୋଗ କଲେଣି ସେ ପୁଷ୍ପାଳକ ସେବକ। ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ ମା। ଆହା, ଇଏ ଅପୂର୍ବ ଭାଗ୍ୟ ଆଜ୍ଞା। ଏ ଭାଗ୍ୟରେ ଥିଲେ ଆଳତି ଦର୍ଶନ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏବଂ ସେଇ ଆଳତି ଆଜି ସକଳ ଭକ୍ତମାନେ ଦର୍ଶନ କରି ହରିବୋଲ ହୁଳହୁଳି ନାଦରେ କମ୍ପାୟମାନ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ସମସ୍ତେ କହୁଛନ୍ତି ଉଦ୍ଧରିଲି ଉଦ୍ଧରିଲି ମହାପ୍ରଭୁ। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ ମା ଦେବୀ ମଧ୍ୟେ ଦେବୀ ପରାତ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେಂ ଯୋଗମାୟାಂ ସ୍ମରାମି। ତେଣୁ ଦେବୀ ସୁଭଦ୍ରାଙ୍କର ସେଇ ଆଳତୀ ଆପଣ ଦର୍ଶନ କରୁଥିଲେ ସୁନ୍ଦର ଭାବରେ, ଏବଂ ଯାହାକି କର୍ପୂର ଆଳତୀ ଆପଣ ଦର୍ଶନ କଲେ। ଏବଂ କର୍ପୂର ଆଳତୀ ପରେ ପରେ ବର୍ତ୍ତମାନ କ'ଣ ନା ପିଷ୍ଠକ ଆମର ବତି ଆଳତୀ। ତେଣୁ ସେଇ ବତି ଆଳତୀ ବର୍ତ୍ତମାନ ଆପଣ ଦେଖିବେ ସୁନ୍ଦର ଭାବରେ ମଧ୍ୟ ଆଳତୀ କରାଯିବ ଏବଂ ଆପଣ ଦର୍ଶନ କରିବେ। କାରଣ ଆଳତୀ ଦର୍ଶନ କଲେ ମଧ୍ୟ ଏ ଜୀବ ଭବସାଗରରୁ ଉଦ୍ଧରି ଯାଇଥାଏ। ଆଳତୀକୁ ପାଇବା ମାତ୍ରେ ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ, ଆଳତୀ ମଧ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ଏବଂ ପୂଜାର ଶେଷରେ ଦେଖିବେ ଆଳତୀ କରାଯାଇଥାଏ, କିନ୍ତୁ ଆମେ ପ୍ରାୟତଃ ଦେଖିବେ ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ। କିନ୍ତୁ ଦେଖନ୍ତୁ ସୁନ୍ଦର ଭାବରେ ଆଳତୀରେ ଯେତେବେଳେ ଅଗ୍ନି ସଂଯୋଗ କରାଗଲେଣି, ଏପଟେ ବର୍ତ୍ତମାନ ପାଇଁ ସିଂହାରୀ ସେବକ ମହାଭାଗ ଆଳତୀକୁ ସଂସ୍କାର କଲେ। ତିନି ତାଳି ମାରିକିରି ମୁଦ୍ରା ପ୍ରଦର୍ଶନ କରି ଆଳତୀକୁ ସଂସ୍କାର କଲେ। ହରି ହରି ବୋଲ, ହରି ହରି ବୋଲ ମଣିମା, ଆହେ ମଣିମା। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ ଲାଙ୍ଗଳ ମୁସଳ ଶୋଭିତ। ଏପଟେ ମହାପ୍ରଭୁଙ୍କ ଆଳତୀ ଦେଖନ୍ତୁ, ଆଳତୀକି ଦେଖିକିରି ଭକ୍ତମାନେ ଏତେ ଆନନ୍ଦିତ ହେଇଯାଉଛନ୍ତି। ପ୍ରଭୁ ଆମେ କୃତାର୍ଥ ହେଲୁ ଆଜି ଆପଣଙ୍କର ଆଳତୀକୁ ଦେଖି, ବେଶ ଦେଖିବା ପାଇଁ ଆସିଛୁ। ଆଳତୀ ଦେଖିକିରି ଭକ୍ତ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। ଜୟ ଜୟ ଜଗନ୍ନାଥ ନାଦରେ କମ୍ପି ଉଠୁଛି ସିଂହଦ୍ୱାର। ଆଜି ପ୍ରତ୍ୟେକ ଭକ୍ତ ଆନନ୍ଦିତ, କାରଣ ଆସିଥିଲେ କାହା ଭାଗ୍ୟରେ ଆଳତୀ ଦର୍ଶନର ସୌଭାଗ୍ୟ ପ୍ରଭୁ ଦିଅନ୍ତି। ଆସୁଛନ୍ତି ତ ଧାଡ଼ିର ଅନେକ ଭକ୍ତ, କିନ୍ତୁ ଯେଉଁ ଭକ୍ତ ଟିକେ ରହିଯାଇଛନ୍ତି, ଯେଉଁ ଭକ୍ତମାନଙ୍କର ବେଳକୁ ଆଳତୀ ହେଲା ମହାପ୍ରଭୁଙ୍କର, ସେମାନେ ସତ ବାସ୍ତବରେ ଧନ୍ୟ। କାରଣ ମହାପ୍ରଭୁ ଅନେକ କେତେ ଭକ୍ତ ଗଲେଣି, କିନ୍ତୁ କିଏ ତୁମ ଆଳତୀ ଦେଖିଛି? କାହାକୁ ଆପଣ ଆପଣଙ୍କର ଆଳତୀ ଦର୍ଶନ ଦେଇଛନ୍ତି? ତେଣୁ ଯାହାକୁ ଆପଣ କୃପା କରିଛନ୍ତି। ତେଣୁ ଦେଖନ୍ତୁ ଆଜି ଭକ୍ତମାନେ ଆଳତୀ ଦର୍ଶନ କରି ଆନନ୍ଦିତ ଏବଂ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ଦେଖୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ ସେମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି। ଏବଂ ଏବେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ଜୟ ଜଗନ୍ନାଥ ଟିଭି ସୁନାବେଶର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ତେଣୁ ସୁନ୍ଦର ଭାବରେ ଆଳତୀ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ବାଡ଼ରେ ଆଳତୀ ହେଉଛନ୍ତି ବର୍ତ୍ତମାନ ଏବଂ ଇଏ ଆଳତୀକୁ ଦର୍ଶନ କରନ୍ତୁ। ଦେଖନ୍ତୁ ତଳୁଚ୍ଛ ମହାପାତ୍ର ମହାଭାଗ। ତେଣୁ ଶ୍ରୀମନ୍ଦିରରେ ଯେଉଁ 6 ଜଣ ପ୍ରମୁଖ ମହାପାତ୍ର ସେବକ ରହିଛନ୍ତି, ଆପଣ ଦେଖୁଛନ୍ତି 3 ଗୋଟି ରଥର ସୁନ୍ଦର ଦର୍ଶନ, କିପରି ଭାବରେ ନନ୍ଦିଘୋଷ ରଥ ଏଠି ଅପୂର୍ବ ଭାବରେ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ଦେଖନ୍ତୁ ସେ ଯେଉଁ ବେଶର ସାମଗ୍ରୀ, ସେଇ ବେଶ ସାମଗ୍ରୀ ଅର୍ଥାତ୍ ବସ୍ତ୍ର ରଖାଯାଇଛନ୍ତି, ବଳା ରଖାଯାଇଛି। କାରଣ ମହାପ୍ରଭୁଙ୍କର ଏଇ ବେଶରେ ଅନେକ ପ୍ରକାରର ଯାହାକି ସାମଗ୍ରୀ ଜିନିଷ ବ୍ୟବହାର ହୁଏ। କାରଣ ଇଏ ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ ବା ସୁନା ବେଶ, ସେଥିପାଇଁ ମହାପ୍ରଭୁଙ୍କର ଏ ବେଶରେ ଆପଣ ଦେଖନ୍ତୁ ହସ୍ତକୁ ପ୍ରକ୍ଷାଳନ କରୁଛନ୍ତି। ଏପଟେ ଆଳତୀ ଦେବୀ ସୁଭଦ୍ରାଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ। ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗ ମାୟାମ ସ୍ମରାମି। ତେଣୁ ଆଜି ଦେଖନ୍ତୁ ଏପଟେ ଦେବୀ ସୁଭଦ୍ରାଙ୍କର ସୁନ୍ଦର ଦର୍ଶନ, ଆଳତୀର ଦର୍ଶନ ଆପଣମାନେ କରୁଥିଲେ ଏବଂ ସିଂହଦ୍ୱାର ଭକ୍ତମାନେ ମଧ୍ୟ ଦେଖିକିରି ହରି ହରି ବୋଲ, ଖାଲି ହରି ହରି ବୋଲ, ହରି ହରି ବୋଲ ନାଦ କରୁଛନ୍ତି। ଆଉ ଏପଟେ ବଡ଼ ଠାକୁରଙ୍କର ବାଡ଼ରେ ବଡ଼ ଠାକୁରଙ୍କୁ ଦର୍ଶନ କରୁଥିଲେ। ଏପଟେ ମହାପ୍ରଭୁଙ୍କ ବାଡ଼ ହରି ହରି ବୋଲ ମଣିମା, ନିସ୍ତରିଲୁ ପ୍ରଭୁ, ଉଦ୍ଧରିଲୁ ଉଦ୍ଧରିଲୁ ଆପଣଙ୍କର ଦର୍ଶନ କରି ଆହେ ମହାପ୍ରଭୁ। ଇଏ କ'ଣ ହେଉଛନ୍ତି ନା ଚନ୍ଦନ ଲାଗି। କାରଣ ଚନ୍ଦନ ଲାଗି ଯାହାକି ବେଶ ପୂର୍ବରୁ ଆପଣ ଦେଖିଲେ, ଇଏ ଚନ୍ଦନ ଲାଗି ସୁନ୍ଦର ଭାବରେ ଯେଉଁ ପାତ୍ରରେ ଥାଳିରେ ଚନ୍ଦନ ସଂସ୍କାର କରୁଥିଲେ। କାରଣ ଚନ୍ଦନ ଲାଗି ସମୟରେ ଯିଏ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ସେ ନିଶ୍ଚିତ ଭାବରେ ଚନ୍ଦନ ଲାଗି ସମୟରେ ଭକ୍ତ ଯାହା ପ୍ରଭୁଙ୍କୁ କହିଥାନ୍ତି ମହାପ୍ରଭୁ ଶୁଣିଥାନ୍ତି କାନକୁ ଡେରିକିରି, ଭାରି ସୁନ୍ଦର ଭାବରେ ଶୁଣିଥାନ୍ତି ପ୍ରଭୁ। ଏପଟେ ଦେଖନ୍ତୁ ବଡ଼ ବାଡ଼ ସାମନ୍ତଙ୍କର ବାଡ଼ରେ ଅଛନ୍ତି ମହାପ୍ରଭୁଙ୍କର ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଏବଂ ଏଠି ମହାପ୍ରଭୁଙ୍କ ବାଡ଼, ଜଗନ୍ନାଥଙ୍କ ବାଡ଼ରେ ଦେଖନ୍ତୁ ତଳୁଚ୍ଛ ମହାପାତ୍ର ମହାଭାଗ ଅଛନ୍ତି, ଉପସ୍ଥିତ ଅଛନ୍ତି। ଏବଂ ଏଠି ସୁନ୍ଦର ଭାବରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ରଥରୁ ଆପଣ ଦର୍ଶନ କରୁଛନ୍ତି ଟିଭି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଖଣ୍ଡୁଆ ପାଟଟିଏ ଦେବୀଙ୍କର ଅଧରକୁ ଲୁକାୟିତ କରି ରଖିଛନ୍ତି ଖଣ୍ଡୁଆ ପାଟ। ଏବଂ ମହାପ୍ରଭୁ ବେଶ ଆରମ୍ଭ ହୋଇଯିବ। ଏଠି ଚନ୍ଦନ ଲାଗି ଆରମ୍ଭ ହୋଇଗଲା। ଦେଖନ୍ତୁ, ଚନ୍ଦନ ଥାଳିରେ ଚନ୍ଦନ ରହିଛି। ଯେଉଁ ଥାଳିଟି ଧରିଛନ୍ତି ଆପଣ ଦେଖୁଛନ୍ତି, ସେ ଥାଳିରେ କ'ଣ ରହିଛି ନା ଚନ୍ଦନ। ଆଉ ସେଇ ଚନ୍ଦନ ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ, ତିନି ରଥରେ ତିନି ଗୋଟି ଥାଳି, ଆଉ ଏ ତିନି ଗୋଟି ରଥରେ ଯେଉଁ ତିନି ଗୋଟି ଥାଳି, ସେଇ ଚନ୍ଦନ ମହାପ୍ରଭୁଙ୍କୁ ଯେଉଁ ଚନ୍ଦନ ଲାଗି ହେଉଥିଲା, ସେଇ ଚନ୍ଦନକୁ ବର୍ତ୍ତମାନ ପ୍ରସାଦୀ ରୂପରେ, ପ୍ରସାଦୀ ଚନ୍ଦନ ରୂପରେ ମଧ୍ୟ ପାଉଛନ୍ତି। ଏବଂ ମହାପ୍ରଭୁଙ୍କର ବେଶ ଏପଟେ ଯଦି ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଦେଖନ୍ତୁ ଆରମ୍ଭ ହେଲା। କାରଣ ଇଏ ମହାପ୍ରଭୁଙ୍କର ବେଶ ବଡ଼ ବେଶ, ଇଏ ସୁନା ବେଶ। ଯଦି ବେଶର ପରମ୍ପରାକୁ ଆପଣ ଦେଖିବେ, ମହାପ୍ରଭୁଙ୍କର ବେଶ ପରମ୍ପରା, ତେଣୁ ନିଶ୍ଚିତ ଭାବରେ ଇଏ ସଚ୍ଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ତାଙ୍କର ଏଠି ନିତ୍ୟ ଜାତ ମହାପ୍ରଭୁଙ୍କ ପାଖରେ। ଏଠି ଦେଖିଲେ, ଏଠି ଧଳା ପାଟଟିଏ ଆଗ ମହାପ୍ରଭୁଙ୍କୁ ପିନ୍ଧଉଛନ୍ତି କିଭଳି ଭାବରେ, କାରଣ ସୁନା ବେଶ, ସୁନା ବଡ଼ ତଡ଼ାଉ ବେଶ। ଏପଟେ ମଧ୍ୟ ଆପଣ ଦେଖିପାରିବେ ତଳୁଚ୍ଛ ମହାପାତ୍ର ମହାଭାଗ, କାରଣ ସୁନ୍ଦର ଭାବରେ ଏପଟେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଆରମ୍ଭ ହୋଇଗଲାଣି ବେଶ। ସେହିପରି ଭାବରେ ଜଗନ୍ନାଥ ହେଉଛନ୍ତି କ'ଣ ନା ସ୍ୱୟଂ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି। ଶ୍ରୁତିବାକ୍ୟରୁ ଯଦି ଆପଣ ଦେଖିବେ, ପରମ ପୁରୁଷ ସ୍ୱୟଂ ରସସ୍ୱରୂପ ମଧ୍ୟ ଅଟନ୍ତି ଜଗନ୍ନାଥ, ସେ ମଧ୍ୟ ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ଜଗନ୍ନାଥ ଅଷ୍ଟକମରେ ମଧ୍ୟ ମହାପ୍ରଭୁଙ୍କୁ ରସାନନ୍ଦ ରୂପରେ ମଧ୍ୟ ଅଭିହିତ କରାଯାଇଛି ନା ନାହିଁ? ସେଥିପାଇଁ ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅସୁମାରୀ ରୂପର ପ୍ରତୀକ। ତାଙ୍କ ରୂପ ଏଠି ଦେଖନ୍ତୁ, ସେଇ ଯେଉଁ ଥାଳିରେ ଯେଉଁ ଚନ୍ଦନ ଲାଗି କରାଯାଉଥିଲେ, ସେଇ ଚନ୍ଦନ ଲାଗି ପ୍ରସାଦୀ ପାଦୁକକୁ ଇଏ ସମସ୍ତେ ପାଇ ଦେଉଛନ୍ତି, ମସ୍ତକରେ ଲଗେଇ ଦେଉଛନ୍ତି। ନିସ୍ତରିଲୁ, ଧନ୍ୟ ହେଲୁ ମହାପ୍ରଭୁ, ଅହେତୁକ କୃପା ଆପଣ କରିଛନ୍ତି। ଏପଟେ ଦେଖନ୍ତୁ ଭିତରଚ୍ଛ ମହାପାତ୍ର ମହାଭାଗ ବଡ଼ବାଡ଼ ସାମନ୍ତଙ୍କର ବଳଭଦ୍ରଙ୍କର ବାଡ଼ରେ ଏଠି ଗୀତଗୋବିନ୍ଦ ଖଣ୍ଡୁଆଟିଏ କିପରି ଭାବରେ ଏପଟ ଭୁଜରୁ ସେପଟ ଭୁଜକୁ ବର୍ତ୍ତମାନ ପକାଉଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଯେଉଁ 6 ଜଣ ପ୍ରମୁଖ ମହାପାତ୍ର ସେବକ ଶ୍ରୀମନ୍ଦିର ଭିତରେ, ଭିତରଚ୍ଛ ମହାପାତ୍ର ମହାଭାଗ, ପାଟଯୋଶୀ ମହାପାତ୍ର ମହାଭାଗ, ତଳୁଚ୍ଛ ମହାପାତ୍ର ମହାଭାଗ, ପତି ମହାପାତ୍ର ମହାଭାଗ, ଏହିପରି ଭାବରେ ପ୍ରମୁଖ ଅଟନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ। ତେଣୁ ଆପଣ ଦେଖୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର ବେଶ ଆରମ୍ଭ ହୋଇଗଲେଣି। ଏପଟେ ଭକ୍ତମାନେ ମଧ୍ୟ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଏବଂ ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କ'ଣ ଅଟନ୍ତି ଆଜ୍ଞା ନା ସ୍ୱୟଂ ରସସ୍ୱରୂପ ଅଟନ୍ତି ମହାପ୍ରଭୁ। ତେଣୁ ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ ହେଉଛନ୍ତି ମହାପ୍ରଭୁ। ତେଣୁ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରବ୍ରହ୍ମ, ନିଜେ ମହାବିଷ୍ଣୁ, ଆଉ ସେ ହେଉଛନ୍ତି କ୍ଷର, ସେ ମଧ୍ୟ ଅକ୍ଷର ଅଟନ୍ତି, ଆଉ ସେ ପୁଣି କ୍ଷରକ୍ଷରାତୀତ। ତେଣୁ ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ଏ ରଚିତ ଏ ଯେଉଁ ଯାତ୍ରା ପର୍ବ ଉତ୍ସବ ଆଦି ଇଏ ଆନନ୍ଦ ସ୍ୱରୂପ ଅଟନ୍ତି। ଆହା, ଦେଖିଲେ ଭକ୍ତମାନଙ୍କ ଭିତରେ କି ଆନନ୍ଦ। ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି, ପ୍ରଭୁଙ୍କର ଆରତ ଭଞ୍ଜନ ଦୀନବନ୍ଧୁ ନାମକୁ ଯେତେବେଳେ ଶୁଣିଛନ୍ତି ଭକ୍ତମାନେ, ଆଜି ଆସି ରଥ ସମ୍ମୁଖରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ଏବଂ ଏଠି ଦେଖନ୍ତୁ କେଡ଼େ ବଡ଼ ତାଟରେ କେତେ ପ୍ରକାର ଜିନିଷ ସାମଗ୍ରୀ ବେଶରେ ବ୍ୟବହୃତ, ବେଶରେ କରାଯିବା ସାମଗ୍ରୀମାନ ସବୁ ରହିଛନ୍ତି। ତେଣୁ ଦେଖନ୍ତୁ କେଡ଼େ ବଡ଼ ଠାକୁର ଆଜ୍ଞା, ୟାଙ୍କର ପିନ୍ଧା ଜିନିଷ, ବ୍ୟବହାର ଜିନିଷ, ତାହା ମଧ୍ୟ 2 3 ଜଣ ନହେଲେ ଧରିକିରି ଆଣିପାରିବେ ନାହିଁ। ତେଣୁ କେଡ଼େ ବଡ଼ ଚାଙ୍ଗୁଡ଼ା ବା ତାଟ ଆପଣ ଦେଖୁଥିଲେ। ଆଉ ଏପଟେ ଯଦି ଆପଣ ଦେଖିବେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ବାଡ଼ରେ ତଳୁଚ୍ଛ ମହାପାତ୍ର ମହାଭାଗ ଏବଂ ବଡ଼ ଠାକୁରଙ୍କ ବାଡ଼ରେ ଭିତରଚ୍ଛ ମହାପାତ୍ର ମହାଭାଗ ସେବା ବେଶ କରୁଛନ୍ତି। ଏଠି ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଦେଇ ଆନନ୍ଦରେ ଜୟ ଜୟ ଜଗନ୍ନାଥ ନାଦ କରୁଛନ୍ତି। ହୃଦୟରେ ଜଗନ୍ନାଥ, ମନ ଭିତରେ ଜଗନ୍ନାଥ, ଭାବନାରେ ଜଗନ୍ନାଥ, ଚେତନାରେ ଜଗନ୍ନାଥ, ନିଶ୍ୱାସରେ ପ୍ରଶ୍ୱାସରେ ବିଶ୍ୱାସରେ ଉଶ୍ୱାସରେ, ଯେଉଁଠି ଦେଖିବେ, ଯେଉଁଠି ଖୋଜିବେ, ଯେଉଁଠିକି ଚାହିଁବେ, ଆଜି ସର୍ବତ୍ର ଜଗନ୍ନାଥମୟ। ଆଜି ଆନନ୍ଦର ପରିବେଶ। ମହାପ୍ରଭୁ ରଥରେ ବିରାଜମାନ କରିଛନ୍ତି, ସୁନାବେଶ ହେଉଛନ୍ତି, ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ। ଯେଉଁ ବେଶ ବର୍ଷକୁ ଆଜ୍ଞା କେତେ ଥର ନା ବେଶ ବର୍ଷକୁ 5 ଥର ହେଇଥାଏ। ଏଠି ଦେଖନ୍ତୁ ଇଏ ମହାପ୍ରଭୁଙ୍କର କ'ଣ ନା ଏଇ ଯେଉଁ କଳା ହେଇକିରି ଆପଣ ଦେଖିଲେ, କଳା ଆକାର ଇଏ ଗୋଟେ ବଳା, ଇଏ ମହାପ୍ରଭୁଙ୍କର ଇଏ କେଉଁଠାରେ ଲାଗିବ ଆପଣ ଦେଖିବେ। ବଡ଼ ଠାକୁରଙ୍କର ଯାହାକି ଭିତରଚ୍ଛ ମହାପାତ୍ର ମହାଭାଗ ଧରିଛନ୍ତି ସେଇ ବଳାଟିକୁ। ଆଉ ଏପଟେ ସୁନ୍ଦର ଭାବରେ ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ କ'ଣ ଖଣ୍ଡୁଆରେ ଆପଣ ଦେଖିଲେ, ଇଏ ପୁଟା ଖଣ୍ଡୁଆ ପୁଟା ଦିଆଗଲା ଏପଟ ଭୁଜରୁ ସେପଟ ଭୁଜକୁ। ସୁନ୍ଦର ଭାବରେ ବେଶ, ଅତି ସ୍ୱତନ୍ତ୍ର ଭାବରେ ବେଶ ହୋଇଥାଏ ମହାପ୍ରଭୁଙ୍କର। ଏବଂ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଏବଂ ପରେ ପରେ ଆପଣ ଦର୍ଶନ କରୁଛନ୍ତି ଅତି ଅପୂର୍ବ ଦର୍ଶନ। ଏବଂ ଯଦି ଦେଖିବେ ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ଇଏ ରଚିତ ଯାତ୍ରା ପର୍ବୋତ୍ସବ ଆଦି ଏସବୁ ଆନନ୍ଦର ସ୍ୱରୂପ। ତେଣୁ ଆନନ୍ଦର ସ୍ୱରୂପ, ତେଣୁ ଭକ୍ତଜନ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ଦିବ୍ୟ ଲାବଣ୍ୟ ବେଶରେ ଯେତେ ଥର ଆଜ୍ଞା ଯେତେ ସମୟ ପର୍ଯ୍ୟନ୍ତ ଦର୍ଶନ କଲେ ମଧ୍ୟ ଭକ୍ତଙ୍କୁ ତୃପ୍ତି ହୁଏ ନାହିଁ ଏ ବେଶ। ପ୍ରଭୁ ଆଉ ଟିକେ ଦେଖିବୁ, ପ୍ରଭୁ ଆଉ ଟିକେ ଦେଖିବୁ। ଦେଖନ୍ତୁ ଏଠି ଖଣ୍ଡୁଆଟିଏ ଧରି କିପରି ଭାବରେ ମହାପ୍ରଭୁଙ୍କ ସେ ଖଣ୍ଡୁଆ ମଧ୍ୟ ଲାଗିବ। କେତେ ବସ୍ତ୍ର ଆଜ୍ଞା ଲାଗିବ। ମହାପ୍ରଭୁ ଯେତେବେଳେ ଶଙ୍ଖ ଚକ୍ର ସମ୍ପୂର୍ଣ୍ଣ ଭାବରେ ଧରିଦେବେ, ସୁନାବେଶରେ ମହାପ୍ରଭୁ ବେଶ ଯେତେବେଳେ ହେଇଯିବ, କେଡ଼େ ଆନନ୍ଦର କଥା କହିଲେ, କେତେ ଆନନ୍ଦ ଲାଗିବ, କେତେ ସୁନ୍ଦର ଲାଗିବ। ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଅତି ଆନନ୍ଦର ସହିତ କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ଯେତେବେଳେ ଆଜ୍ଞା ଭକ୍ତ ଯେତେ ସମୟ ବେଶ ଦେଖନ୍ତି, ଦେଖନ୍ତୁ ଏଠି ବର୍ତ୍ତମାନ ଏ ଗୋଟିଏ ପରେ ଗୋଟିଏ ସାମଗ୍ରୀ ବା ଜିନିଷ ମଧ୍ୟ ଆସୁଛି। ଏଠି ମଧ୍ୟ ଗୋଟେ ପାତ୍ରରେ 22 ପାବଛରୁ ଜନୈକ ସେବକ ମଥା ଉପରେ କିଛି ରଖିକିରି ସେ ଓହ୍ଲାଉଛନ୍ତି। ଏବଂ ବଡ଼ଦାଣ୍ଡ ଯଦି ଆପଣ ଦେଖିବେ, ରଥଯାତ୍ରାରେ ଯେତିକି ଭିଡ଼, ଆହା ସୁନାବେଶରେ ମଧ୍ୟ ସେହିପରି ଭିଡ଼। କାହିଁକି ନା ବରଷକ ଥରେ ସୁନାବେଶ ମହାପ୍ରଭୁ ବାହାରେ ହୁଅନ୍ତି, ଚାରିଥର ପାଞ୍ଚ ଥର ବେଶ ବର୍ଷକୁ ହେଉଥିଲେ ମଧ୍ୟ ଇଏ ଚାରିଥର ଶ୍ରୀମନ୍ଦିର ଭିତରେ, ଏବଂ ଇଏ ବାହାରେ ଯେଉଁ ବେଶ ସୁନାବେଶ, ତେଣୁ ଇଏ ବେଶ ମହାପ୍ରଭୁ ଯେତେବେଳେ ଆଜି ହେବେ ହେଉଛନ୍ତି, ବେଶ ଆରମ୍ଭ ହୋଇଗଲାଣି। ଏ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତ ପାଦରେ ଚାଲି ଚାଲି ଅନେକ ଦୂରରୁ ଆସିଛନ୍ତି। ହେ ମହାପ୍ରଭୁ, ଚାଲି ଚାଲି ପଛେ ଗୋଡ଼ ବଥା ହେଇଯାଉ ପ୍ରଭୁ, କିନ୍ତୁ ଏ ଗୋଡ଼ର ବଥା ମୋ ଜୀବନର ବ୍ୟଥାକୁ ଦୂରେଇ ଦେବ ମହାପ୍ରଭୁ। କେବଳ ଆପଣଙ୍କର ଥରୁଟିଏ ଦର୍ଶନ କରିଦେଲେ, ଆପଣଙ୍କର କଥାକୁ ଶ୍ରବଣ କରିଦେଲେ ମୋ ପାଦର ବ୍ୟଥା ପ୍ରଭୁ, ମୋର ବ୍ୟଥା ଦୂରେଇ ଯିବ। କେବଳ ଆପଣଙ୍କର କଥାକୁ ଶୁଣିଲେ, ଆପଣଙ୍କର ରୂପକୁ ଦର୍ଶନ କରିଦେଲେ। ଆହା କି ସୁନ୍ଦର ରୂପ ମହାପ୍ରଭୁଙ୍କର ଦେଖନ୍ତୁ। ଏଠି ସୁବର୍ଣ୍ଣ ଚିତା ନାହିଁ, ଏଠି ଚିତା କ'ଣ ନା ଚିତା ସୋଲ ଚିତା, କିନ୍ତୁ ଆଉ ସବୁ ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁ ବର୍ତ୍ତମାନ ଶ୍ରୀଅଙ୍ଗରେ ଧାରଣ କରିବେ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଇଏ ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ ମହାବେଦରୁ ବୈଦିକ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିର୍ଗୁଣ ଆଉ ସଗୁଣ ବ୍ରହ୍ମଙ୍କର ଇଏ କ'ଣ ନା ଏକାତ୍ମକ ପ୍ରତୀକ। ଏଠି ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣ କରୁଛନ୍ତି। ଦଇତାପତି ସେବକ ବିରାଜମାନ ବସିଛନ୍ତି ରଥ ଉପରେ, ଆଉ ଅତି ସୁନ୍ଦର ଭାବରେ ବଡ଼ ଠାକୁରଙ୍କର ଦର୍ଶନ ଆପଣ କରୁଛନ୍ତି। ବଡ଼ବାଡ଼ ସାମନ୍ତ ଏଠି ସିଂହଦ୍ୱାର ଗୁମୁଟ କିପରି ଭାବରେ ସୁନ୍ଦର ଆହୁରି ସଜାଯାଇଛି ଆପଣ ଦେଖନ୍ତୁ। କାରଣ ସଜାଯିବ ମହାପ୍ରଭୁ ମାଲିକଙ୍କର ଆଜି ସୁନାବେଶ, ତେଣୁ ସେହିପରି ଭାବରେ ଟିକେ ଭଲ ଲାଗିଲା ପରି ଟିକେ ସଜାଯିବ। ତେଣୁ ଆଜି ଦିବ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ ଆନନ୍ଦିତ ହୋଇ ମହାପ୍ରଭୁ ସୁନାବେଶରେ ଆଜି ଦର୍ଶନ ଦେବେ। ତେଣୁ ଆପଣ ଦେଖିବେ ବହୁ ପ୍ରାଚୀନ ସମୟରୁ ଶ୍ରୀ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଆଉ ତୁଳସୀ ମାଳାରେ ସଜ୍ଜିତ ହୋଇକରି ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଏ ଗଭୀର ଭକ୍ତି ଓ ଭାବ ସଞ୍ଚାର ସୃଷ୍ଟି କରି ଆସିଛନ୍ତି ମହାପ୍ରଭୁ। ସାଧାରଣ ଆପଣ ଦେଖନ୍ତୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପବେଶ ହୁଏ ମହାପ୍ରଭୁଙ୍କର, ବସ୍ତ୍ରବେଶ, ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ବେଶ, ବିଭିନ୍ନ ଜରି ଜମ୍ବୁରା ଆମର ସୋଲକନା ଇତ୍ୟାଦିରେ ପାରମ୍ପରିକ ବେଶରେ ମହାପ୍ରଭୁ ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଯେତେବେଳେ ଭକ୍ତ ପ୍ରଭୁଙ୍କର ସେବା ନିମିତ୍ତ ନିଜ ମନର ଅଭିଳାଷା, ଉତ୍ସାହ ଏବଂ ଆନନ୍ଦର ସହ ବିନିଯୋଗ କରେ, ତ ସେତେବେଳେ ତାହା ମନୋରଥ ଉତ୍ସବ ହୁଏ। ତେଣୁ ଏଠି ବଡ଼ଦାଣ୍ଡର ଭିଡ଼ ଦେଖନ୍ତୁ। କାଳିଆ ସାମନ୍ତଙ୍କର କାଳିଆ କଳା ଠାକୁରଙ୍କର ମୁଖ ମଧ୍ୟ ଦେଖୁଥିଲେ। ବଡ଼ଦାଣ୍ଡର ଭିଡ଼ ଆଜି କହିଦେଉଛି ଭକ୍ତମାନଙ୍କର କୋହକୁ, ଭକ୍ତମାନଙ୍କର ଆଖିର ଲୁହକୁ ଆସିକିରି ବଡ଼ଦାଣ୍ଡ ଆଜି ଓଦା କରିଦେବେ। ମଣିମା, ସୁନାବେଶରେ ସିନା ତୁମେ ବସିଛ ହେ ସୁନା ଠାକୁର, ଇଏ ସଂସାର କାହା। ତେଣୁ ଆଜି ଅନେକ ଭକ୍ତ ଆସିବେ, କାରଣ ସୁନାବେଶ ସମୟରେ ମହାପ୍ରଭୁ ଶଙ୍ଖଚକ୍ର ଧରିଥିବେ, ବଡ଼ ଠାକୁର ହଳମୂଷଳ ଧରିଥିବେ। ଏଠି ଦେଖନ୍ତୁ ଜଳ କିପରି ଭାବରେ ସିଞ୍ଚନ କରାଯାଉଛି। ଏଠି।
ବଡ଼ ଠାକୁରଙ୍କର ଦର୍ଶନ କହୁ କହୁ ପ୍ରଭୁ ଦେଲେଣି ବଡ଼ ଠାକୁର ବଡ଼ବାଡ଼ ମଣିମା। କାରଣ ଦେଖନ୍ତୁ ଏଠି କ'ଣ କରାଗଲା, ବଡ଼ବାଡ଼ ସାମନ୍ତଙ୍କ ପାଖରେ ଗୋଟେ ବସ୍ତ୍ରଟିଏ ଆଗ କଢ଼ା ଯାଇଛି। କ'ଣ ପାଇଁ ନା ଆଗ ମହାପ୍ରଭୁଙ୍କର ଗୋଟେ ନାଲି ବଳା ପଡ଼ିବ ଭିତରେ, ବଡ଼ ଠାକୁରଙ୍କର ଆଗ ଭିତରେ ଗୋଟେ ନାଲି ବଳା ପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ଜଗନ୍ନାଥଙ୍କର ସୁନା ବେଶରେ ଦୁଇଟି ବଳା, ନାଲି ବଳା ଏବଂ ଧଳା ରଙ୍ଗର ବଳା ବସ୍ତ୍ର। ଆଉ ସେ ବଳା ଆପଣ ଯେଉଁ ଦେଖୁଛନ୍ତି ବଳା ବର୍ତ୍ତମାନ ଗୁଡ଼ଉଥିଲେ, ସେ ବଳା ଭିତରେ ପୁର ରହିଥାଏ ସ୍ୱତନ୍ତ୍ର ଭାବରେ। ପୁର ଦିଆଯାଇକରି ସେ ବଳାକୁ ପ୍ରସ୍ତୁତ ଏହିପରି ଭାବରେ କରାଯାଏ ଏବଂ ସେଇ ବଳା ଯାହାକି ମହାପ୍ରଭୁ ଶ୍ରୀମୁଖରେ ଲାଗିଥାଏ ପ୍ରଭୁଙ୍କର। ଏବଂ ଯେଉଁ ବଳା ଆପଣ ଦେଖୁଛନ୍ତି ବୃତ୍ତାକାର ଏକ ବସ୍ତ୍ରରେ ପ୍ରସ୍ତୁତ ହୋଇଥିବା ଅଳଙ୍କାର ଲାଗିବା ପାଇଁ ମହାପ୍ରଭୁଙ୍କ ବେଶରେ ବ୍ୟବହୃତ ହେଉଥିବା ଏକ ଦ୍ରବ୍ୟ, ତାହା ବଡ଼ ଠାକୁରଙ୍କର ତିନିଟା ବଳା ଲାଗିବ, ଦେବୀ ସୁଭଦ୍ରାଙ୍କର ଦୁଇଟା ବଳା, ଜଗନ୍ନାଥଙ୍କର ଦୁଇ ଗୋଟି ବଳା, ନାଲି ଧଳା ନାଲି ଧଳା, କିନ୍ତୁ ବଡ଼ ଠାକୁରଙ୍କର ତିନିଟା ବଳା ଲାଗିବ। କାହିଁକି ନା ଯେହେତୁ ବଡ଼ ଠାକୁର ହେଉଛନ୍ତି ଧବଳ ମୂରତି ଉତ୍ତମ, ସେଥିପାଇଁ ଭିତରେ ଗୋଟେ ନାଲିଟେ ରହିବ, ନହେଲେ ଧଳା ବଳା ଯେତେବେଳେ ଆଗ ପଡ଼ିଯିବ ତେଣୁ ଧଳା ଧଳା ମିଶିଯିବ। ତେଣୁ ଇଏ ସଂରଚନା କରାଯାଇଛି, ପୂର୍ବରୁ ଏପରି ବ୍ୟବସ୍ଥା କରାଯାଇଛି। ଦୁଇ ଜଣ ଦୁଇ ପଟୁ ଧରିକିରି ଗୁଡ଼ଉଛନ୍ତି ଇଏ ବଳାକୁ ସୁନ୍ଦର ଭାବରେ। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଣିମା ଆଜି ଭକ୍ତମାନଙ୍କୁ କୃପା ନେତ୍ରରେ, କୃପା ଦୃଷ୍ଟିରେ, ଅନୁଗ୍ରହ ଦୃଷ୍ଟିରେ ଚାହିଁଛନ୍ତି ମହାପ୍ରଭୁ। ସକଳ ଭକ୍ତମାନେ ଦର୍ଶନ କରି ଆନନ୍ଦିତ ହେଉଛନ୍ତି, ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଇଏ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରି ଏବଂ ଏ ମହାପ୍ରଭୁଙ୍କର ଯେଉଁ ବେଶର ପରମ୍ପରା, କେତେ ପ୍ରକାର ବେଶ ଦେଖନ୍ତୁ ମହାପ୍ରଭୁ ହୁଅନ୍ତି। ତେଣୁ ଯେତେବେଳେ ଭକ୍ତ ମହାପ୍ରଭୁଙ୍କର ଏଠି ଆପଣ କ'ଣ ଦେଖୁଥିଲେ ଦେଖନ୍ତୁ, ଏଠି ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ତେଣୁ ସୁନ୍ଦର ଭାବରେ ଆଜି ପ୍ରଭୁ ହସୁଛନ୍ତି, କାରଣ ସୁନା ବେଶ ହେବେ ନା, ବେଶ ହେଲା ବେଳକୁ ଦେଖନ୍ତୁ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ, ସୁନା କେତେ ସୁନା ଆସିବ ଦ୍ୱାର ମୁହଁରେ ମହାପ୍ରଭୁ ବେଶ ହେବେ ରଥ ଉପରେ। ଘରୁ ସୁନା ଆଣିକିରି ସୁନା ଅଳଙ୍କାରକୁ କିଏ ବର୍ତ୍ତମାନ ପାଇଁ ବଡ଼ ଦାଣ୍ଡରେ ଛିଡ଼ା ହେଇକିରି ଘର ଲୋକଙ୍କୁ କ'ଣ କିଏ କହେ ମୋର ଅମୁକ ଏଇ ଅଳଙ୍କାର ଆଣ ମୁଁ ବଡ଼ ଦାଣ୍ଡରେ ପିନ୍ଧିବି? କିନ୍ତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଇଏ ବ୍ରହ୍ମାଣ୍ଡ ତାଙ୍କର ହେଉଛି ଖେଳ ଘର, ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ତାଙ୍କ ମହିମାକୁ କିଏ ବୁଝିବ, କିଏ ଜାଣିବ, କାହାର ସେ ଶକ୍ତି ସାମର୍ଥ୍ୟ ଅଛି? ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅସୀମ ଅପରିକଳ୍ପିତ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଯଦି ଦେଖିବେ ଆପଣ ମହାପ୍ରଭୁଙ୍କର ଭକ୍ତମାନେ ଯେତେବେଳେ ସେବା କରିବା ପାଇଁ, ସେବା ନିମିତ୍ତ ନିଜର ମନର ଅଭିଳାଷା, ଉତ୍ସାହ, ଆନନ୍ଦ ସହ ମହାପ୍ରଭୁଙ୍କୁ ବିନିଯୋଗ କରନ୍ତି, ସେତେବେଳେ ତାହା ମନୋରଥ ଉତ୍ସବ ହୁଏ। ଉଦାହରଣ ଆପଣ ଯଦି ଦେଖିବେ, ଭକ୍ତ ମନୋହର ଦାସଙ୍କର ପଦ୍ମପୁଷ୍ପ ପ୍ରଦାନରେ ସ୍ମୃତିରେ ପଦ୍ମବେଶ, ଗଜକୁ ଉଦ୍ଧାର ସ୍ମୃତିରେ ଗଜେନ୍ଦ୍ର ମୋକ୍ଷ ବେଶ, ଗଣପତି ଭଟ୍ଟଙ୍କ ମନୋରଥରେ ଗଜାନନ ରୂପରେ ଦର୍ଶନ ଆଦି ସ୍ମୃତିରେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜାନନ ବେଶ ହୁଅନ୍ତି। ହେଇଛି ସ୍ନାନ ମଣ୍ଡପ ମଧ୍ୟ ଦେଖାଗଲାଣି। ବଡ଼ଦାଣ୍ଡ ମେଘନାଦ ପାଚେରୀ ସ୍ନାନ ବେଦୀ ଦେଖାଯାଉଛି, ଦେଖନ୍ତୁ। ତେଣୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କେତେକ ବେଶ ମହାପ୍ରଭୁ ହୁଅନ୍ତି। ଗଜେନ୍ଦ୍ର ମୁଖ୍ୟ ବେଶ, ଗଣପତି ଭଟ୍ଟଙ୍କ ମନୋରଥ ଗଜାନନ ରୂପରେ ବର୍ଣ୍ଣନାଦି ସ୍ମୃତିରେ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ। ଆଉ ନୃସିଂହ ହେଉଛନ୍ତି ନୃସିଂହ ଉପାସକଙ୍କର ପ୍ରିୟ ଲକ୍ଷ୍ମୀ ନୃସିଂହ ବେଶ। ଶ୍ରୀ ଚୈତନ୍ୟ ଆଉ ରାୟ ରାମାନନ୍ଦଙ୍କର ପ୍ରଚେଷ୍ଟାରେ ମହାପ୍ରଭୁଙ୍କର କୃଷ୍ଣ ଭାବାତ୍ମକ ବେଶ ମଧ୍ୟରେ କାଳୀୟ ଦଳନ ବେଶ, ବଣଭୋଜି ବେଶ, ପ୍ରଳମ୍ବାସୁର ବଧ ବେଶ, ଏପଟେ ନୀଳଚକ୍ର ପତିତ ପାବନ ବାନ, ଯାସୁ ପତିତ ପାବନ ବଡ଼ବାନ, ଏପଟେ ଭକ୍ତଙ୍କର ଭିଡ଼। ଏ ଭିଡ଼ ଭିତରେ ଭକ୍ତମାନଙ୍କର ଦୁଇଟି ଆଖି ଦେଖୁଛନ୍ତି ସେ ଚକା ଆଖି, କାନରେ ପଡ଼ୁଛି ଜୟ ଜୟ ଜଗନ୍ନାଥର ସେଇ ଅପୂର୍ବ ଘୋଷନାଦ। ଏବଂ ଏଠି ଧଳା ବଳା ଆପଣ ଦେଖୁଛନ୍ତି, ଦେଖନ୍ତୁ ଧଳା ବଳା ଭିତରେ ପୁର ଦିଆଯାଇଛି। ପୁର କହିଲେ ଏକ ଲମ୍ବା ହେଇକିରି ଲମ୍ବାୟମାନ ଏକ ବସ୍ତ୍ରରେ ପ୍ରସ୍ତୁତ ହୋଇଥିବା, ତା ଭିତରେ ଦିଆଗଲେ ବଳାଟି ସ୍ୱତନ୍ତ୍ର ଭାବରେ ଦେଖନ୍ତୁ କିପରି ଭାବରେ ବଳା ଗୁଡ଼ଉଛନ୍ତି।
ବଳା ପ୍ରସ୍ତୁତ କରୁଛନ୍ତି, କାରଣ ମହାପ୍ରଭୁ ବେଶ ହେବେ ମଣିମା। ଏଠି ଦେଖନ୍ତୁ, ବଳା ପ୍ରସ୍ତୁତ ହେଇକି ରଖିଲେ, ଧଳା ବଳା, ନାଲି ବଳା, ଇଏ ସୁନାବେଶରେ ବ୍ୟବହାର ମହାପ୍ରଭୁଙ୍କର। ଏପଟେ ନାଲି ବଳା ପ୍ରସ୍ତୁତ। ତେଣୁ ଧଳା ବଳା ଆପଣ ଦେଖୁଥିଲେ କିପରି ଭାବରେ ପ୍ରସ୍ତୁତ କରାଯାଉଥିଲା, ଏପଟେ ନାଲି ବଳାକୁ ଆପଣ ଦେଖୁଛନ୍ତି, ହେଲା ନାଲି ବଳା। ଏବଂ ଦେଖନ୍ତୁ ପୁର, ଯେଉଁ ପୁର କଥା ଆମେ କହୁଥିଲୁ ସେଇ ପୁରକୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁର ରହିଲା ଏବଂ ପୁରକୁ ରଖି ବଳା ଗୁଡ଼େଇବା ଆରମ୍ଭ କରୁଛନ୍ତି ମହାପ୍ରଭୁଙ୍କର ସିଂହାରୀ ପୁଷ୍ପାଳକ ସେବକମାନେ। ଅତି ସୁନ୍ଦର ଭାବରେ ଭକ୍ତମାନେ ଏ ଦୃଶ୍ୟକୁ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ବଡ଼ ଠାକୁରଙ୍କର ଆଜି ବଡ଼ ବେଶ ଦେଖି ଭକ୍ତ ହେବେ ତୋଷ, କହିବେ ଜୟ ଜଗନ୍ନାଥ, କରିବେ ପ୍ରଣାମ, ଦୁଃଖ ଗୁହାରି ଯାହା ଅଛି ମହାପ୍ରଭୁଙ୍କୁ ଜଣେଇବେ, ହେ ମହାପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଏପଟେ ବଡ଼ ଠାକୁରଙ୍କର ଦର୍ଶନ। ତେଣୁ ଅତି ଅଦ୍ଭୁତ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ଏବଂ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ମଧ୍ୟ ଅନେକ ବେଶ ହେଇଛନ୍ତି, ଅନେକ ବେଶ। ଏପଟେ ଖୋଳତାଳ ବାଜୁଛି, ଝାଞ୍ଜ ମୃଦଙ୍ଗ ବାଜୁଛି, କୀର୍ତ୍ତନ ଚାଲିଛି। ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ଆହା ସଖୀ ଦେଖ ଦେଖ ନବଘନ କାଳିଆକୁ ଦେଖ କି ସୁନ୍ଦର ଦିଶୁଛି। ଆଉ ଜଣେ ସଖୀ କହୁଛି ସେହି ପରା ବୃନ୍ଦାବନ ଧେନୁ ଚରା, ସେଇ ଯୋଉ ବୃନ୍ଦାବନରେ ଗାଈ ଚରଉଥିଲେ ସେଇ ନା? ହଁ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ, ନନ୍ଦର ନନ୍ଦନ କାହ୍ନା। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଭଣ୍ଡାର ଘରୁ କିପରି ଭାବରେ ଭବ୍ୟ ପଟୁଆରରେ ମହାପ୍ରଭୁଙ୍କର ଅଳଙ୍କାର ଆସିଲେଣି। ଏବଂ ଇଏ ସୁବର୍ଣ୍ଣର ଅଳଙ୍କାର, ଆମ ଘରେ ଯେତେବେଳେ ସାଧାରଣତଃ ସୁନା ଅଳଙ୍କାର ଥାଏ ଆମେ ନାଁ ଧରିଥାଉ, କିନ୍ତୁ ଏଠି ମହାପ୍ରଭୁଙ୍କର ଯେହେତୁ ଅଙ୍ଗରେ ଶ୍ରୀଅଙ୍ଗରେ ଲାଗିବ, ଏଠି ଇଏ ମୂର୍ତ୍ତି ବେଲିଆଙ୍କୁ କୁହାଯାଏ। କେତେ ମୂର୍ତ୍ତି ଅଳଙ୍କାର ନା 6 ମୂର୍ତ୍ତି ଅଳଙ୍କାର ମହାପ୍ରଭୁ ଲାଗି ହୁଏ। ଇଏ ମୂର୍ତ୍ତି ହେଇଯାଆନ୍ତି, କାରଣ ଇଏ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବ। ଏବଂ ଭଣ୍ଡାର ଘରୁ ଯେତେବେଳେ ଇଏ ଆସିଛନ୍ତି, ଇଏ ଅଳଙ୍କାର ମାନ ସୁବର୍ଣ୍ଣ, ଇଏ ଅଳଙ୍କାର ସୁନାର ଅଳଙ୍କାର, ସୁନାର କିରୀଟ, ସୁବର୍ଣ୍ଣ କିରୀଟ ଆପଣ ଦର୍ଶନ କରୁଛନ୍ତି କିଭଳି ଭାବରେ। ତେଣୁ 22 ପାବଚ୍ଛରେ ଅତି ସୁନ୍ଦର ଭବ୍ୟ ପଟୁଆରରେ ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କର ଇଏ ସୁବର୍ଣ୍ଣ ଅଳଙ୍କାର ମାନ ଆସିକିରି ଦେଖନ୍ତୁ ଶ୍ରୀମନ୍ଦିର ଗୁମୁଟରେ ପହଞ୍ଚିଛନ୍ତି, 22 ପାବଚ୍ଛରେ ଆସୁଛନ୍ତି। ଏ କଡ଼ା ସୁରକ୍ଷା କଡ଼ା ବଳୟ ମଧ୍ୟରେ ମହାପ୍ରଭୁଙ୍କର ଏ ସମସ୍ତ ଅଳଙ୍କାର ବର୍ତ୍ତମାନ ଆପଣ ଦେଖୁଛନ୍ତି ଆସୁଛନ୍ତି, ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବ ଇଏ ଅଳଙ୍କାର। ଏପଟେ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ। ଏପଟେ ହରି ହରି ବୋଲ, ହରି ହରି ବୋଲ, ଦେଖନ୍ତୁ ଦେଖନ୍ତୁ ଦର୍ଶନ କରୁଥିଲେ ଆପଣ। ତେଣୁ ମହାପ୍ରଭୁଙ୍କର ଇଏ ଯେତେ ବେଶ ଆପଣ ଦେଖିବେ, ତେଣୁ ଇଏ ସବୁ ବେଶ କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଏଠି ମହାପ୍ରଭୁଙ୍କର କିରୀଟ ଆସୁଛନ୍ତି, ଶ୍ରୀ କିରୀଟ। ତେଣୁ ଦେଖିବେ ମହାପ୍ରଭୁଙ୍କର ଅନେକ ବେଶ ରହିଛି। ସେ ବେଶ ଭିତରେ ବଣଭୋଜି ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ ଇତ୍ୟାଦି ଇଏ ପ୍ରଭୁଙ୍କର ବେଶ। ଇଏ ଦେବୀ ସୁଭଦ୍ରାଙ୍କର କିରୀଟ ଆପଣ ଦର୍ଶନ କରୁଛନ୍ତି। ତେଣୁ ସ୍ୱୟଂ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଦିବ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେତେବେଳେ ଅବସ୍ଥାନ ପୂର୍ବକ ଇଏ ମନୁଷ୍ୟ ଲୀଳା ପ୍ରକାଶ କରୁଥିବା ସ୍କନ୍ଦ ପୁରାଣରେ ଯେତେବେଳେ ଜଣାଯାଏ, ଶ୍ରୀ ଜଗନ୍ନାଥଙ୍କର ବିଗ୍ରହଙ୍କୁ ପ୍ରତିମା ରୂପରେ ଗ୍ରହଣ କରାଯାଇଥିଲେ ହେଁ ତାହା ପ୍ରତୀକ ରୂପ ଅଟେ। ତେଣୁ ମହାପ୍ରଭୁଙ୍କର ବିଗ୍ରହ ଯଦି ଆପଣ ଦେଖିବେ, ପ୍ରତୀକତା ତାଙ୍କୁ ବିଭିନ୍ନ ଉତ୍ସବରେ ବିଭିନ୍ନ ପ୍ରତିମା ରୂପରେ ପ୍ରକଟିତ ହେବାକୁ ସହାୟତା କରେ। ହରି ହରି ବୋଲ। ଦେଖନ୍ତୁ ସେଇ ଅଳଙ୍କାରକୁ, ପୁଷ୍ପ ଅଳଙ୍କାରକୁ ବଢ଼େଇ ଦେଉଛନ୍ତି। ଆଉ ଯେଉଁ ରଥରେ ଯେଉଁ ଅଳଙ୍କାର ଆବଶ୍ୟକ ସେଇ ରଥରେ ପ୍ରଦାନ କରିଥାନ୍ତି। ତେଣୁ ଏପଟେ ଆପଣ ଦେଖୁଛନ୍ତି ଇଏ ଭଗବତୀ ଦେବୀ ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କର ଗୋଟେ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁରଙ୍କର କିରୀଟ ଶ୍ରୀ ପୟର, ଆଉ ଏଠି ଦେବୀ ସୁଭଦ୍ରାଙ୍କର ଇଏ କିରୀଟ, ଯେଉଁ କିରୀଟକୁ ମହାପ୍ରଭୁ ଶୀର୍ଷ ଦେଶରେ ଧାରଣ କରିବେ। ଏ ସୁବର୍ଣ୍ଣ ଅଳଙ୍କାର ଆପଣ ଦେଖନ୍ତୁ, କେତେ ସୁନ୍ଦର, କେତେ ଭବ୍ୟ ଅଳଙ୍କାର ମହାପ୍ରଭୁ ଧାରଣ କରିବେ ଭକ୍ତ ପାଇଁ, ଭକ୍ତ ନିମନ୍ତେ। ଭକ୍ତ ମହାପ୍ରଭୁଙ୍କର ବେଶକୁ ଦେଖିକିରି ଆନନ୍ଦିତ ହେବେ ଆଉ କହିବେ, ହେ ମହାପ୍ରଭୁ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭଳ। ଏଠି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଇଏ ସୁବର୍ଣ୍ଣ ଅଳଙ୍କାରକୁ ଭକ୍ତମାନେ ଦେଖିକିରି ମଧ୍ୟ ଏପଟେ ଆନନ୍ଦିତ ହେଇଗଲେ। ଜୟ ଜୟ ଜଗନ୍ନାଥ ନାଦରେ କମ୍ପୁଛି ସିଂହଦ୍ୱାର, କମ୍ପାୟମାନ ଉଛୁଳି ପଡୁଛି ଗହଳି ଚହଳ। ଆଜି ଦେଖନ୍ତୁ, ସୋରିଷଟିଏ ପକେଇବା ପାଇଁ ଜାଗା ନାହିଁ, ତାଳି ମାରିଦେଲେ ଥାଳି ଉଡ଼ିଯିବ, ଏଇପରିକା ଭିଡ଼। ତେଣୁ ଏ ଭିଡ଼ ଭିତରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ମଧ୍ୟ ଭକ୍ତମାନେ ଏବଂ ସୁନ୍ଦର ଭାବରେ ଏଠି ଖଣ୍ଡୁଆ, କାରଣ ବେଶରେ ଯେଉଁ ସାମଗ୍ରୀମାନ ରହିଥାଏ, ତେଣୁ ମହାପ୍ରଭୁଙ୍କର ଅନେକ ବେଶ ରହିଥିଲେ ମଧ୍ୟ ଯୁଗ ଯୁଗାନ୍ତର ଲୀଳାରୁ ସେ ବିଭିନ୍ନ ବେଶ ମାଧ୍ୟମରେ ପ୍ରଦର୍ଶନ କରି ଭକ୍ତମାନଙ୍କର ତୃପ୍ତ ବିଧାନ କରନ୍ତି ମହାପ୍ରଭୁ। ଆଉ ଉପାସକର ରୁଚି ଆଉ ତତଜନିତ ଉପାସନାଗତ ପ୍ରୟୋଜନ ଅନୁସାରେ ସେ ସେଇ ବେଶ ହୋଇଥାନ୍ତି ମହାପ୍ରଭୁ। ପୁରୁଷୋତ୍ତମ ଗୀତାରେ ମଧ୍ୟ 24ଟି ବିଶିଷ୍ଟ ବେଶକୁ 24ଟି ତତ୍ତ୍ୱ ବା ଅବତାର ରୂପରେ ମଧ୍ୟ ଗ୍ରହଣ କରାଯାଇଛି ମହାପ୍ରଭୁଙ୍କର। ଆଉ ସେଇ ଗ୍ରନ୍ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ ରହିଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବିନିଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭଳ। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦିବା ନିଶିତୁ ଗମନ, 24 ବେଶରେ ମୌନ। ହେ ମହାପ୍ରଭୁ, 24 ବେଶରେ ଆପଣ ମୌନ ଅଟନ୍ତି। ହେ ରମାରମଣ, ହେ ରେବତୀ ରମଣ ପ୍ରଭୁ, ବଡ଼ ଠାକୁରଙ୍କର ଆପଣ ଦର୍ଶନ କରୁଛନ୍ତି। ତେଣୁ ଆପଣ ଦେଖିବେ, ଜଗନ୍ନାଥଙ୍କର ବିଭିନ୍ନ ଲୀଳାକୁ ଆଧାର କରି ଏ 24 ଗୋଟି ବେଶର ସୃଷ୍ଟି ହୋଇଛି। ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କର ରୂପର ଅନ୍ତ ନାହିଁ, ସେ ସର୍ବରୂପୀ ନାରାୟଣ। ତେଣୁ ଶ୍ରୀ ଜଗନ୍ନାଥ ଯେହେତୁ ମାନେ ବିଷ୍ଣୁ ରୂପୀ, ସେ ନାନାଦି ଅଳଙ୍କାର ଆଉ ଆଭୂଷଣ ପ୍ରିୟ। ତେଣୁ ସେଥିପାଇଁ ଆମର କୁହାଯାଇଛି ଅଳଙ୍କାର ପ୍ରିୟ ବିଷ୍ଣୁ। ଏତେ ଅଳଙ୍କାର ରହିଛି, ବିଷ୍ଣୁ ଭାରି ଅଳଙ୍କାର ପ୍ରିୟ। ଜଳଧାର ପ୍ରିୟ ଶିବ, ଶିବ ହେଉଛନ୍ତି ଜଳଧାର ପ୍ରିୟ। ତେଣୁ ମହାପ୍ରଭୁଙ୍କର ଏପଟେ ପତିତପାବନ ନେତ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଫରଫରେଇ ଉଡ଼ୁଛନ୍ତି ପତିତପାବନ ନେତ। ଆଉ ଏପଟେ ମହାପ୍ରଭୁଙ୍କର ବେଶ ଚାଲିଛି। କେତେବେଳେ ସେ ବେଶ ସରିବ, ଭକ୍ତମାନେ ଦର୍ଶନ କରିବେ ସେ ବେଶକୁ। ସକଳ ଭକ୍ତମାନଙ୍କ ଭିତରେ ମନ ଭିତରେ ସେଇ ପ୍ରଶ୍ନ, ମହାପ୍ରଭୁ କେତେବେଳେ ଆପଣଙ୍କର ଆମେ ସେ ବେଶକୁ ଦର୍ଶନ କରିବୁ? ତେଣୁ ସେ ବେଶକୁ ଦେଖିବା ପାଇଁ ଭକ୍ତ ରଥ ତଳେ ଦଣ୍ଡାୟମାନ ହୋଇଛନ୍ତି। ଏପଟେ ଦେବୀ ସୁଭଦ୍ରାଙ୍କର ମଧ୍ୟ ସେପଟେ ବଳା ପ୍ରସ୍ତୁତ କରାଯାଉଥିଲା, ଆପଣ ଦେଖୁଥିଲେ। ଆଉ ଏପଟେ ବଡ଼ ଠାକୁରଙ୍କର ଦର୍ଶନ ଆପଣ କରୁଛନ୍ତି। ଏଇ ଯେଉଁ ବଳା, ଏ ଶ୍ରୀମୁଖରେ ବଳା ପ୍ରସ୍ତୁତ ଚାଲିଛି, ବଳା ପ୍ରସ୍ତୁତ କରୁଛନ୍ତି। ତେଣୁ ବଳା ଭିତରେ ପୁର ରହିଥାଏ। ପୁର କହିଲେ ଏକ ସ୍ୱତନ୍ତ୍ର ବସ୍ତ୍ରରେ ମଧ୍ୟ ତାହା ପ୍ରସ୍ତୁତ। ତେଣୁ ବିରାଟ ପୁରୁଷ ମହାପ୍ରଭୁଙ୍କ ଦ୍ୱାରା ଏ ଯେତେ ରଚିତ ଯାତ୍ରା ଆପଣ ଦେଖିବେ, ସବୁ ଭକ୍ତମାନଙ୍କ ପାଇଁ ଯେତେ ଲୀଳା ମହାପ୍ରଭୁଙ୍କୁ ଦେଖିବେ। ତେଣୁ ସେଇ ମହାପ୍ରଭୁ ଏ ଯେଉଁ ବେଶ ହେଉଛନ୍ତି, ଏ ବେଶ ଯୋଗୁଁ ଆଜ୍ଞା ନିରାକାର ନିରଞ୍ଜନ ସାକାର ହୁଅନ୍ତି ମହାପ୍ରଭୁଙ୍କର ଏଇ ବେଶ ଯୋଗୁଁ। ତେଣୁ ଭକ୍ତର ମନକୁ ଆମୋଦିତ କରନ୍ତି। ବେଶ କାରିକା ଗ୍ରନ୍ଥରେ ମଧ୍ୟ ରହିଛି ଯେ ନିରାକାରମ ନିରାଧାରମ ନୀଳାଦ୍ରିନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣ। ଏ ସମସ୍ତ ନାରାୟଣାତ୍ମକ ବେଶ ରୂପ ପ୍ରଦାନ ଇଏ ଉତ୍କଳର ଚଳଣି ଆଉ ବେଶଭୂଷା ପରମ୍ପରା ଦ୍ୱାରା ପ୍ରଭାବିତ ହେବା ଫଳରେ ମହାପ୍ରଭୁଙ୍କର ବାମନ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ବେଶ, ନୃସିଂହାତ୍ମକ ଡାଳିକିଆ ବେଶ, ପରଶୁରାମ ନାଗାର୍ଜୁନ ବେଶ ପ୍ରଭୃତିର ଏସବୁ ପ୍ରଚଳନ ହୋଇଥିଲା। ତେଣୁ ଏତଦ ବ୍ୟତୀତ ମଧ୍ୟ ଯଦି ଆମେ ଦେଖିବା, ଭକ୍ତିଭାବ ବା ସମର୍ପଣ ଭାବରେ ମଧ୍ୟ କେତୋଟି ବେଶ ମଧ୍ୟ ପ୍ରଚଳିତ ହୋଇଛି। ଯାହା ଦେଖିବେ ଆଜ୍ଞା, ଯଥା କ'ଣ ନା ଗ୍ରୀଷ୍ମ ଋତୁର ଚନ୍ଦନ ଲାଗି ବେଶ, ଶୀତ ଋତୁରେ ଘୋଡ଼ ଲାଗି ଜାମା ଲାଗି ବେଶ, ମାର୍ଗଶିର ମାସରେ ଶ୍ରାଦ୍ଧ ବେଶ, ପୌଷରେ ବର୍ତ୍ତମାନ ପାଇଁ ରାଜବେଶ, କାର୍ତ୍ତିକ ମାସରେ ରାଜରାଜେଶ୍ୱର ବେଶ, ମାଘ ମାସରେ ପଦ୍ମ ବେଶ। ତେଣୁ ଅନେକ ବେଶ ମହାପ୍ରଭୁଙ୍କର ରହିଛି। କିନ୍ତୁ ସମ୍ପ୍ରତି ଯଦି ଆପଣ ଦେଖିବେ, 110 ବର୍ଷ ଧରି ଅନୁଷ୍ଠିତ ହେଉନାହିଁ। ଜ୍ୟେଷ୍ଠରେ ଗଜାନନ ବେଶ, ଆଷାଢ଼ରେ ବଡ଼ ତଡ଼ାଉ ବେଶ ବା ସ୍ୱର୍ଣ୍ଣବେଶ, ସୁନାବେଶ, ଭାଦ୍ରବରେ ବଣଭୋଜି, କାଳୀୟ ଦଳନ, ପ୍ରଲମ୍ବାସୁର କୃଷ୍ଣ ବଳରାମ ବେଶ ଇତ୍ୟାଦି ସବୁ ଅନ୍ତର୍ଭୁକ୍ତ ଅଟନ୍ତି। ତେଣୁ ସପ୍ତଦଶ ଶତାବ୍ଦୀର ଭକ୍ତକବି ଜୟହରି ସିଂହାରୀଙ୍କର ଭାଷାରେ ମଧ୍ୟ ଏ ଋତୁକାଳୀନ ବେଶ ଗୁଡ଼ିକର ମଧ୍ୟ ଭାବରୂପ ହୋଇଛି ବୋଲି ଜଣାଯାଏ। ତେଣୁ ଏପଟେ ଦେଖନ୍ତୁ ଗୀତ ଗୋବିନ୍ଦ ଖଣ୍ଡୁଆ, କାରଣ ମହାପ୍ରଭୁଙ୍କର ବେଶ ଚାଲିଛି ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ କାଳିଆ କଳା ଠାକୁର, ଶ୍ରୀମୁଖରେ କର୍ପୂର ମଧ୍ୟ ଲାଗିଛି। ଏପଟେ ଭକ୍ତ ବନ୍ୟା, ଆଜି ବଡ଼ଦାଣ୍ଡରେ ଭକ୍ତ ଆସିକିରି ରଥ ଆଗରେ ଯେତେବେଳେ ଛିଡ଼ା ହେଇଯାଉଛନ୍ତି, ଆଉ ଯିବାକୁ ଇଚ୍ଛା ହେଉନି। ପ୍ରଭୁ କୁଆଡ଼େ ଯିବୁ, ଆପଣଙ୍କର ଇଏ ବେଶକୁ ନ ଦେଖିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ପ୍ରଭୁ? ପାଦ କାଟୁନି ନା ପାଦ କାଟୁନି, ପାଦରେ ପାଦ ତାତୁନି ନା ପାଦ ମଧ୍ୟ ତାତୁନି। କାରଣ ଇଏ ପାଦର ଇଏ ଯେଉଁ ପାଦର ଯେଉଁ ତତଲା ଯେଉଁ ପାଦ ତାତିଯାଏ, ପ୍ରଭୁ ଆପଣଙ୍କ ସାମ୍ନାକୁ ଆସି ଯେତେବେଳେ ଯିଏ ଦଣ୍ଡାୟମାନ ହେଇକରି କେବଳ ଆପଣଙ୍କର ରୂପକୁ ଦେଖିଦିଏ, ଇଏ ପାଦ ତାତି ଯାଉ ପ୍ରଭୁ। ତତଲା ପାଦରେ ଆପଣଙ୍କର ଦର୍ଶନ କରିବାକୁ ଆସିକିରି ଭକ୍ତ ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇକିରି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର କଥା ଶୁଣିଦେଲେ ଆମର ବ୍ୟଥା ଦୂର ହେଇଯାଏ, ତେଣୁ ଆମେ ଆସିକିରି ପ୍ରଭୁ ଆଜି ଆପଣଙ୍କୁ ଦେଖନ୍ତୁ। ଇଏ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଆୟୁଧ ଲଙ୍ଗଳ ମୂଷଳ ଶୋଭିତ, ଶିରେ ଶୋଭିତ ଫଣି ନୀଳକ କରମଣି। ତେଣୁ ମହାପ୍ରଭୁ ବଡ଼ବାଡ଼ ସାବନ୍ତ ବଡ଼ ଠାକୁର ମଣିମା ଶୃଙ୍ଗାର ହେଉଛନ୍ତି ଏବଂ ଏଠି ଭକ୍ତମାନେ ପରସ୍ପରକୁ ଟିକେ ବିଞ୍ଚି ଦେଉଛନ୍ତି, କାରଣ ଗରମ ଟିକେ ଆଜି ରହିଛି ଅଧିକ ଆଜ୍ଞା। ଆଉ ଏପଟେ କାଳିଆ କଳା ଠାକୁର ଦେଖନ୍ତୁ ବସିଲେଣି, ବସିଛନ୍ତି, ବେଶ ହେବେ ମହାପ୍ରଭୁ। ଇଏ କ'ଣ ଛୋଟିଆ ବେଶ ହେଇଛି କି? ଏ ବେଶରେ କେତେ କ'ଣ ସାମଗ୍ରୀ ଲାଗୁଛି, ସେ ସାମଗ୍ରୀ ସବୁ ସୁନ୍ଦର ଭାବରେ ମଧ୍ୟ ଯଦି ଆପଣ ଦେଖିବେ ପ୍ରସ୍ତୁତ କରିବାକୁ ମଧ୍ୟ ଅନେକ ସମୟ ଲାଗିଥାଏ। ଏପଟେ ଦେଖନ୍ତୁ, ଇଏ ହେଲା କମର ପଟି, ଏ ତ୍ରିଖଣ୍ଡିକା କମରପଟି ମହାପ୍ରଭୁଙ୍କର ଓଡ଼ିଆଣୀ ବୋଲି ଯାହାକୁ କୁହାଯାଏ। ଆମେ ଯେମିତି ବେଲ୍ଟ ପିନ୍ଧୁଛେ, ଆମ ଭାଷାରେ ଆମେ କହୁଛେ, ଇଏ ମହାପ୍ରଭୁଙ୍କର କମରପଟି। ତେଣୁ ତ୍ରିଖଣ୍ଡିକା କମରପଟି ମହାପ୍ରଭୁଙ୍କର, ଓଡ଼ିଆକୁ କେତେ ଭଲ ପାଆନ୍ତି ମହାପ୍ରଭୁ ଦେଖନ୍ତୁ। ଏଠି ଅଣ୍ଟାରେ କଟି ଦେଶରେ ଧାରଣ କରିଛନ୍ତି ଏ ଗୋଟେ ଅଳଙ୍କାର, ଯାହାର ନାମ ହେଉଛି କ'ଣ ନା କମରପଟି। ତେଣୁ ସୁନ୍ଦର ଭାବରେ ସମସ୍ତେ ଆଜି ଆନନ୍ଦିତ, ମହାପ୍ରଭୁଙ୍କର ସୁନାବେଶ ଦେଖିବେ ଏବଂ ରାଜରାଜେଶ୍ୱର ବେଶ, ବଡ଼ ତଡ଼ାଉ ବେଶ ଦେଖିବା ପାଇଁ ଭକ୍ତମାନେ ଆନନ୍ଦିତ। ଏବଂ ଏଠି ବଡ଼ ଠାକୁରଙ୍କର ଦେଖନ୍ତୁ ରଥ ଉପରେ ଭଣ୍ଡାର ମେକାପ ନିଜେ ମଧ୍ୟ ବସିଛନ୍ତି ଏବଂ ଭଣ୍ଡାର ଘରୁ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଆସିଛି, ଥୁଆ ହେଇଛି ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଏଠି ଧଳା ଧଳା ବଳାଟିକୁ କିପରି ଭାବରେ ଆଉ ଟିକେ ଭଲ ଭାବରେ ମୋଡ଼ୁଛନ୍ତି, କାରଣ ବଡ଼ ଠାକୁରଙ୍କର ସମସ୍ତଙ୍କର ଯେତେବେଳେ ଦୁଇ ଗୋଟି ବଳା, ଏଠି ବଡ଼ ଠାକୁରଙ୍କର ତିନି ଗୋଟି ବଳା ପଡ଼ିଥାଏ। ଆଉ ଗୋଟେ ଅତ୍ୟଧିକ ଅତିରିକ୍ତ ନାଲି ବଳା ଏଠି ଆଉ ଗୋଟେ ଆବଶ୍ୟକ ପଡ଼ିଥାଏ ବଡ଼ ଠାକୁରଙ୍କ ବାଡ଼ରେ, କାରଣ ବଡ଼ ଠାକୁର ଯେହେତୁ ହେଉଛନ୍ତି ଧବଳ ମୂର୍ତ୍ତି, ସେଥିପାଇଁ ପ୍ରଥମେ ଯେତେବେଳେ ଧଳା ବଳାଟି ପଡ଼ିଯିବ ଟିକେ ସେ ଫୁଟିକିରି ବାହାରକୁ ଦୃଶ୍ୟମାନ ହେବେ ନାହିଁ, ସେଥିପାଇଁ ପ୍ରଥମେ ନାଲି ବଳାଟେ ପଡ଼ିଥାଏ। ବଡ଼ ଠାକୁରଙ୍କର ତିନି ଗୋଟି ବଳା ପଡ଼ିଥାଏ ଏବଂ ଶ୍ରୀ ହସ୍ତ, ଶ୍ରୀଭୁଜ, ଶ୍ରୀ ପୟର, କିରୀଟ, ନାନା ପ୍ରକାର ଅଳଙ୍କାର ଦର୍ଶନ କରୁଛନ୍ତି ଆପଣ। ଏବେ ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାର ବିନ୍ଦୁରେ ଆମେ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ।